ବେକାର ଯୁବକଙ୍କୁ ମିଳିବ ଏବେ ବେକାରୀ ଭତ୍ତା। ଆର୍ଥିକ ସହାୟତା ଦେବେ ପୁଣି ସରକାର। ଦେଶରେ ବେକାରୀଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏବେ ସରକାର ଏମିତି କିଛି ପଦକ୍ଷେପ ନେଇଛନ୍ତି। ବେକାର ଯୁବକ ଯୁବତୀଙ୍କୁ ଆର୍ଥିକ ସହାୟତା ଦେବା ନେଇ ନିକଟରେ ମଧ୍ୟପ୍ରଦେଶ ସରକାର ଘୋଷଣା କରିଛନ୍ତି। ତେବେ ଯଦି ଆପଣ ଏହି ଯୋଜନାର ଫାଇଦା ନେବାକୁ ଚାହିଁବେ, ସେଥିପାଇଁ ଅନଲାଇନରେ ଆପଣଙ୍କୁ ପ୍ରଥମେ ଆବେଦନ କରିବାକୁ ପଡ଼ିବ। ଏଭଳି ଏକ ଯୋଜନାରେ ସରକାର ରାଜ୍ୟର ବେକାରମାନଙ୍କୁ ମାସକୁ 1500 ଟଙ୍କା ପ୍ରଦାନ କରିବେ। ଏହି ଭତ୍ତା 21ରୁ 35 ବର୍ଷ ବୟସର ଯୁବକଙ୍କୁ ମିଳିବ ବୋଲି କୁହାଯାଇଛି। ଯେ ପର୍ଯ୍ୟନ୍ତ ଜଣଙ୍କର ଚାକିରି ହୋଇନାହିଁ, ସେ ପର୍ଯ୍ୟନ୍ତ ଏହି ଅର୍ଥକୁ ପ୍ରଦାନ କରିବେ ସରକାର। ଏହି ଅର୍ଥ ବେକାର ଯୁବକଙ୍କୁ ନିଜର ଚାକିରି ଖୋଜିବାରେ ସହାୟତା କରିବା ସହ ନିଜର ପକେଟ ଖର୍ଚ୍ଚ ଚଳାଇବାରେ ସାହାଯ୍ୟ କରିବ। ଏହି ମହଙ୍ଗା ଭତ୍ତା ପାଇଁ ଆପଣଙ୍କୁ ମଧ୍ୟପ୍ରଦେଶ ରୋଜଗାର ପୋର୍ଟାଲର ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ। ୱେବସାଇଟର ହୋମ୍ ପେଜ୍ରେ ଆପ୍ଲିକାଣ୍ଟସ୍ ଅପସନ୍ ଅନ୍ତର୍ଗତ ରେଜିଷ୍ଟ୍ରେସନ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ନିଜର ଜରୁରୀ ସୂଚନା ଦେଇ ସମସ୍ତ ଜରୁରୀ ଡକୁମେଣ୍ଟ ଆଟାଚ୍ କରାଯିବ। Bureau report, Odisha Bhaskar.